ସବୁଦିନ ପରି ସକାଳୁ ସକାଳୁ ଦେଶ ବିଦେଶରେ ଅନେକ ଗୁଡ଼ିଏ ଖବର ରହିଛି, ଯେପରିକି କାଳିଆ ଯୋଜନା, ପିଏମ୍ କିଷାନ ଯୋଜନା, ଛାତ୍ରଛାତ୍ରୀଙ୍କୁ ମିଳିବ ଟଙ୍କା, ପେନ୍ସନ୍ ଯୋଜନା ଭଳି ଅନେକ ଗୁଡ଼ିଏ ଖବର ରହିଛି। ଆପଣମାନେ ପ୍ରତିଦିନ ନିଜ ମୋବାଇଲରେ ସକାଳୁ ସକାଳୁ ଦେଶ ବିଦେଶର ଖବର ଦେଖିବା ପାଇଁ ଚ୍ୟାନେଲକୁ ନୂଆ କରି ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରିନିଅନ୍ତୁ। ଚାଲନ୍ତୁ ଦର୍ଶକ ବନ୍ଧୁ, ନ୍ୟୁଜ୍ ଉପରେ ନଜର। ଦର୍ଶକ ବନ୍ଧୁ, ପ୍ରଥମ ଖବରଟି ଆସିଲା ପାଣିପାଗକୁ ନେଇ ବଡ଼ ଘୋଷଣା। ଆସନ୍ତା 9 ତାରିଖ ପର୍ଯ୍ୟନ୍ତ ଏବେ ଘୂର୍ଣ୍ଣିବର୍ତ୍ତର ବେଗ ବଢ଼ି ରହିବ। ତେବେ 40ରୁ ନେଇ 60 କିମି ବେଗରେ ପବନ ରହିବ। ଦକ୍ଷିଣ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟକୁ ନେଇ ମଧ୍ୟ ଯେ ଏବେ ଲାଗି ରହିଛି। ବର୍ତ୍ତମାନ ଏହି ଦକ୍ଷିଣ ବଙ୍ଗୋପସାଗର ଓ ଦକ୍ଷିଣ ଆଣ୍ଡାମାନ ସମୁଦ୍ରକୁ ଏକ ପରିବର୍ତ୍ତନ କରାଯାଇଛି। ଏହାର ପ୍ରଭାବ ଓଡ଼ିଶାରେ ଏବେ 9 ତାରିଖ ପର୍ଯ୍ୟନ୍ତ ରହିବ। ପରବର୍ତ୍ତୀ ଖବରଟି ଆସିଲା, ହେଲମେଟ୍ ପିନ୍ଧିବା ପରେ ବି ଏବେ କଟିବ 2000 ଟଙ୍କା। ଆସିଲା ଏକ ନୂଆ ନିୟମ। ତେବେ ବର୍ତ୍ତମାନ ସଠିକ୍ ଭାବରେ ହେଲମେଟ୍ ନ ପିନ୍ଧିଥିବା ମଧ୍ୟ ଟ୍ରାଫିକ୍ ନିୟମ ସାମିଲ କରାଯାଇଛି। କେବଳ ଏତିକି ନୁହେଁ, ଟ୍ରାଫିକ୍ ପୋଲିସ ଏଥିପାଇଁ 1000ରୁ 2000 ଟଙ୍କା ପର୍ଯ୍ୟନ୍ତ ଚାଲାଣ ମଧ୍ୟ କାଟୁଛି, ଯଦି ଆପଣମାନେ ହେଲମେଟ୍ ସଠିକ୍ ଭାବରେ ପିନ୍ଧି ନାହାନ୍ତି।
ପରବର୍ତ୍ତୀ ଖବରଟି ଆସିଲା, ଏବେ ହରଡ଼ ଡାଲି 30 ଟଙ୍କା ମହଙ୍ଗା ହୋଇଛି। ସୂଚନା ଅନୁସାରେ ଏହି ହିସାବରେ ରାସାୟନିକକୁ ନେଇ 3 ମାସରେ ଏବେ ହରଡ଼ ଡାଲି ଏବେ 30 ଟଙ୍କା ମହଙ୍ଗା ହୋଇଥିବାର ମାର୍କେଟରେ ଏବେ ସରକାରଙ୍କ ପକ୍ଷରୁ ସୂଚନା ମିଳିଛି। ପରବର୍ତ୍ତୀ ଖବରଟି ଆସିଲା, ଏବେ କର୍ମଚାରୀଙ୍କୁ ମିଳିବ 15,000 ଟଙ୍କା। ସୂଚନା ଅନୁସାରେ ଏବେ କର୍ମଚାରୀଙ୍କୁ ଡବଲ ପେନ୍ସନ୍ ମିଳିବ ବୋଲି ସୂଚନା ଦେଇଛନ୍ତି। କର୍ମଚାରୀଙ୍କ ତରଫରୁ ଏକ ବଡ଼ ଘୋଷଣା କଲେ ସରକାର। ଏଣିକି ବୃଦ୍ଧି ବା ବୃଦ୍ଧା ଅବସ୍ଥାରେ ଏବେ ଖୁବ୍ ଶୀଘ୍ର ପେନ୍ସନ୍ ସୀମା ବୃଦ୍ଧି କରିଛନ୍ତି। ଏହାପରେ ମିଳୁଥିବା ପେନ୍ସନକୁ ଦୁଇଗୁଣା ମଧ୍ୟ କରିବେ। ସରକାରଙ୍କର ଏହି ନିଷ୍ପତ୍ତି ପରେ ଆପଣଙ୍କ ଦରମା କମ୍ ଥିଲେ ମଧ୍ୟ ପେନ୍ସନ୍ ହିସାବରେ କର୍ମଚାରୀଙ୍କୁ 15,000 ଟଙ୍କା ମିଳିବ। ପରବର୍ତ୍ତୀ ଖବରଟି ଆସିଲା, ୟୁପିଆଇ ଏବେ ବ୍ୟବହାର କରୁଥିଲେ ଆସିଲା ଏକ ଖୁସି ଖବର। ସାରା ଦେଶରେ ଏବେ ସମସ୍ତେ ୟୁପିଆଇ ପେମେଣ୍ଟରେ ଉପରେ ନିର୍ଭରଶାଳୀ ହୁଅନ୍ତି। ଆଉ ୟୁପିଆଇ ପେମେଣ୍ଟରେ ଏବେ ସୁବିଧା ଆଗକୁ ଆହୁରି ସହଜ ଲାଗିଛି। ପୂର୍ବରୁ ୟୁପିଆଇ କେବଳ ବ୍ୟାଙ୍କ ସହିତ ଯୋଡ଼ି ହୋଇ ରହିଥିଲା, କିନ୍ତୁ ବର୍ତ୍ତମାନ ଏହାକୁ ଆଉ ଏକ ନୂଆ ପ୍ଲାଟଫର୍ମ ଲିଙ୍କ କରାଯାଇଛି। ୟୁପିଆଇ ସହିତ ଲିଙ୍କ କଲେ ଏବେ ଆଧାର କାର୍ଡ଼ ଓ ପାନ୍ କାର୍ଡ଼ ଏବେ ଡବଲ ଫାଇଦା ମିଳିବ। ପରବର୍ତ୍ତୀ ଖବରଟି ଆସିଲା, କାଳିଆ ଚୁଆଁରେ ଏକ ଚାଷୀ ଆଣିଲା ବହୁତ ବଡ଼ ଖୁସି ଖବର। ରୋଜଗାର ଦେଲା ତାଙ୍କର ଛତୁ। 300 ଟଙ୍କାରେ ଆରମ୍ଭ କରିଥିଲେ ଛତୁ ଚାଷ, ଏବେ ବର୍ଷକୁ ରୋଜଗାର କରୁଛନ୍ତି 5 ଲକ୍ଷ ଟଙ୍କା। ଏଇଭଳି କ୍ଷେତ୍ରରେ ଏବେ କାଳିଆ ଯୋଜନା ଅଧିକାରୀଙ୍କୁ ନେଇ ଏକ ବଡ଼ ଖବର ସାମ୍ନାକୁ ଆସିଛି। ପରବର୍ତ୍ତୀ ଖବରଟି ଆସିଲା, ଚାଷୀଙ୍କୁ ଏବେ ବିନା ସୁଧରେ ପାଇବ ଋଣ। ମୁଖ୍ୟମନ୍ତ୍ରୀଙ୍କ ଘୋଷଣା, ଉପଯୁକ୍ତ ହେବ 35 ଲକ୍ଷରୁ ଅଧିକ ଚାଷୀ। ବିନା ସୁଧରେ ଏବେ ଦ୍ୱିତୀୟ ପର୍ଯ୍ୟାୟରେ ଚାଷୀଙ୍କ ସହିତ ରିହାତି ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସମବାୟ ବ୍ୟାଙ୍କ ଓ ପ୍ରାଥମିକ କୃଷି ସମିତିକୁ ନେଇ ସମିତି ଜରିଆରେ ଚାଷୀମାନଙ୍କୁ ଏହି ସୁଧ ରିହାତି ପ୍ରଦାନ କରାଯିବ। 441.82 କୋଟି ଟଙ୍କାର ଏହି ପର୍ଯ୍ୟାୟ ଋଣ ରିହାତି ଦିଆଯିବ ବୋଲି ଘୋଷଣା କରାଯାଇଛି। ରାଜ୍ୟରେ ସରକାରଙ୍କ ପକ୍ଷରୁ କୃଷକମାନଙ୍କୁ ବିନା ସୁଧରେ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଓ 1 ଲକ୍ଷରୁ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ମାତ୍ର 2% ସୁଧରେ ଯୋଗାଇ ଦିଆଯିବ। ପରବର୍ତ୍ତୀ ଖବର ଆସିଲା, ଏବେ ଛାତ୍ରଛାତ୍ରୀଙ୍କୁ ମିଳିବ ଆଇଡି କାର୍ଡ଼। ପିଲାମାନଙ୍କ ପାଇଁ ଲାଗୁ ହେଲା ନୂଆ ଆଇଡି ସିଷ୍ଟମ, ଆଧାର ସହ ହେବ ଲିଙ୍କ। ଶିକ୍ଷକ କ୍ଷେତ୍ରରେ ହେଉଥିବା ଏବେ ଜାଲିଆତି ଏବଂ ନକଲି କାରବାରକୁ ରୋକିବା ପାଇଁ କେନ୍ଦ୍ର ସରକାର ଏଇଭଳି ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ଏଣିକି ଛାତ୍ରଛାତ୍ରୀଙ୍କ ପାଇଁ ଲାଗୁ ହେବ ଏକ ନୂଆ ଆଇଡି ସିଷ୍ଟମ। ଏହି ସିଷ୍ଟମରେ ପିଲାମାନଙ୍କୁ ସ୍ୱତନ୍ତ୍ର ୟୁନିକ୍ ଆଇଡି ଦିଆଯିବ ଏବଂ ଏହା ସେମାନେ ଆଧାର ସହିତ ସଂଯୋଗ କଲେ ଏହି ଆଇଡି କାର୍ଡ଼ ପାଇପାରିବେ। ପରବର୍ତ୍ତୀ ଖବରଟି ଆସିଲା, କାଳିଆ ଛାତ୍ରବୃତ୍ତି ଯୋଜନାରେ ଏବେ ଛାତ୍ରଛାତ୍ରୀଙ୍କୁ ମିଳିବ ଏବେ ଟଙ୍କା ସହିତ ଅନେକ ସାହାଯ୍ୟ। ତେବେ ଛାତ୍ରଛାତ୍ରୀଙ୍କୁ ନେଇ ମୋଟ 1 କୋଟି 26 ଲକ୍ଷ ଟଙ୍କା ଛାତ୍ରବୃତ୍ତି ପ୍ରଦାନ କରାଯାଇଛି। ଡିପ୍ଲୋମା କିମ୍ବା ଆଇଟିଆଇ ଛାତ୍ରଛାତ୍ରୀମାନେ ମେସ୍ ହଷ୍ଟେଲ ଫି ବାବଦକୁ ଯଥାକ୍ରମେ ମାସକୁ 1200 ଏବଂ 1000 ଟଙ୍କା ପ୍ରଦାନ କରାଯାଇଛି। ଯୋଗ୍ୟ ଛାତ୍ରଛାତ୍ରୀମାନେ କମନ୍ସ ଏବଂ ସ୍କଲାରସିପ୍ ପୋର୍ଟାଲରେ ଏବେ ଏହି ୱେବସାଇଟ୍ ମାଧ୍ୟମକୁ ଯାଇ କାଳିଆ ଯୋଜନାରେ ନିମନ୍ତେ ଆବେଦନ କରିପାରିବାରେ ସୁବିଧା ରହିଛି। ପରବର୍ତ୍ତୀ ଖବରଟି ଆସିଲା, ଏବେ ମାତ୍ର 1011 ଟଙ୍କାରେ ଫ୍ଲିପକାର୍ଟରେ, ଯାହାକି ଏକ ଇ କମର୍ସ କମ୍ପାନୀ ମାଧ୍ୟମରେ ସମସ୍ତେ ଜାଣିଛନ୍ତି। ତେବେ 8000 ଟଙ୍କା ଗ୍ୟାସ୍ ଚୁଲା ମାତ୍ର 1000 ଟଙ୍କାରେ ମିଳୁଛି ଫ୍ଲିପକାର୍ଟରେ। ତେବେ ଫ୍ଲିପକାର୍ଟ, ଯାହାକି ଏକ ଗ୍ରହଣୀୟ ଇ କମର୍ସ କମ୍ପାନୀ ମାଧ୍ୟମରେ ପରିଚୟ ରହିଛି, ଆପଣ କମ୍ ମୂଲ୍ୟରେ ଅନେକ ପ୍ରକାର ଜିନିଷ ପ୍ରକାର କିଣୁଥିବେ। ତେବେ ଶସ୍ତା ମୂଲ୍ୟରେ ଏଲ୍ପିଜି ଗ୍ୟାସ୍ ଚୁଲା ଉପଲବ୍ଧ ରହିଛି। ଏଲ୍ପିଜି ଗ୍ୟାସ୍ ଚୁଲାକୁ ଘରକୁ ଆଣିପାରିବେ, କିନ୍ତୁ ଆପଣଙ୍କୁ ଏହି ଅଫର ପଡ଼ିବ ସିଧାସଳଖ 8000 ଟଙ୍କାରେ। ଏସି ମାତ୍ର 1000 ଟଙ୍କା ମିଳୁଛି।
ପରବର୍ତ୍ତୀ ଖବରଟି ଆସିଲା, ବାଲେଶ୍ୱର ଜିଲ୍ଲା ବାହାନଗା ଷ୍ଟେସନରେ ଦୁର୍ଘଟଣାକୁ ନେଇ ଆନ୍ଧ୍ରାରେ ଏବେ ମୁଖ୍ୟମନ୍ତ୍ରୀ ୱାଇଏସ୍ ଜଗନମୋହନ ଅନୁକୂଳର ସହାୟତା ଘୋଷଣା କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିଙ୍କ ଏହି ସହାୟତା ରାଶି ପ୍ରଦାନ କରାଯିବ। ଟ୍ରେନ୍ ଦୁର୍ଘଟଣାରେ ପ୍ରାଣ ହରାଇଥିବା ମୃତ ପରିବାରଙ୍କୁ 10 ଲକ୍ଷ ଟଙ୍କାର ସହାୟତା ରାଶି ଘୋଷଣା କରାଯାଉଥିବା ବେଳେ ଗୁରୁତରମାନଙ୍କୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ରାଶି ଦିଆଯିବ ବୋଲି ଆନ୍ଧ୍ର ସରକାର ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବରଟି ଆସିଲା, ଟ୍ରେନରେ ଏବେ ଦୁର୍ଘଟଣା ହୋଇଥିବା ପଶ୍ଚିମବଙ୍ଗର ଅନେକ ଲୋକମାନେ ପ୍ରାଣ ହରାଇଥିବାର ଦେଖିବାକୁ ମିଳିଛି। ଚିକିତ୍ସା ଅନିଶ୍ଚିତ ଅବସ୍ଥାକୁ ନେଇ ସେମାନଙ୍କ ଦୁଃଖ ଯନ୍ତ୍ରଣା ସହି ନପାରି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଆଜି ସେମାନଙ୍କ ପାଇଁ ବଡ଼ ଘୋଷଣା କରିଛନ୍ତି। ମୃତକଙ୍କ ପରିବାରଙ୍କ ଜଣେ ସଦସ୍ୟଙ୍କୁ ଚାକିରି ଦିଆଯିବ ବୋଲି ମମତା ବାନାର୍ଜୀ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବରଟି ଆସିଲା, ବରିଷ୍ଠ ନାଗରିକଙ୍କ ଦରମା ଦୁଇଗୁଣା ବଢ଼ିଲା। ସୂଚନା ଅନୁସାରେ ମାସକୁ 20,000 ଟଙ୍କା ମିଳୁଥିବା ବେଳେ ଏପଟେ କେନ୍ଦ୍ର ସରକାର 2023-2024 ସାଧାରଣ ବଜେଟକୁ ନାଗରିକଙ୍କ ପାଇଁ ଏକ ନୂତନ ଘୋଷଣା କରିବା ସହିତ ଟିକସ ବ୍ୟବସ୍ଥା କରିଛନ୍ତି। ଏହା ବ୍ୟତୀତ 2023ରେ ଶେଷ ହେଉଥିବା 10 ମାସଙ୍କ ପାଇଁ ସୁଧହାର 8%କୁ ବୃଦ୍ଧି କରାଯାଇଛି। ତେବେ 7.6% ସୁଧ ପାଉଥିବା ଏବେ 8% ସୁଧ ହାରରେ ବରିଷ୍ଠ ନାଗରିକଙ୍କ ଦ୍ୱାରା ପ୍ରତିଶ୍ରୁତି ଦେଇଥିବା ଏବେ ଆୟ ଦୁଇଗୁଣ ହୋଇଛି। ପରବର୍ତ୍ତୀ ଖବରଟି ଆସିଲା, ବଢ଼ିଲା ଏଫ୍ଡିଏସ୍ର ସୁଧ। ଏସ୍ବିଆଇ ଗ୍ରାହକମାନଙ୍କ ପାଇଁ ଖୁସି ଖବର, ବଢ଼ିଲା ଏଫ୍ଡିଏସ୍ ଉପରେ ସୁଧ ହାର। ଭାରତୀୟ ରିଜର୍ଭ ବ୍ୟାଙ୍କରେ ଏବେ ରୁପି ହାରକୁ 0.25%କୁ ଏବେ ବୃଦ୍ଧି କରିଛି। ଋଣ ଉପରେ ସୁଧ ହାର ବୃଦ୍ଧି ହେବା ବ୍ୟତୀତ ବ୍ୟାଙ୍କର ଜମା ଉପରେ ମଧ୍ୟ ସୁଧ ହାର ବୃଦ୍ଧି କରିଛି। ଏହା ସମୟରେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଏଫ୍ଡି ସୁଧ ହାରକୁ ପ୍ରସ୍ତୁତ କରିବା ପାଇଁ ଆହୁରି ନିଷ୍ପତ୍ତି ନେଇଛନ୍ତି। ପରବର୍ତ୍ତୀ ଖବରଟି ଆସିଲା, ଇ ଶ୍ରମ କାର୍ଡ଼ଧାରୀଙ୍କ ପାଇଁ ବଡ଼ ଘୋଷଣା। ସୂଚନା ଅନୁସାରେ ଏବେ ଇ ଶ୍ରମ କାର୍ଡ଼ ଜରିଆରେ ବୀମା ପାଇଁ ପ୍ରିମିୟମ ଦେବାକୁ ପଡ଼ିନଥାଏ। ଯଦି କୌଣସି ଶ୍ରମିକ ଦୁର୍ଘଟଣାରେ ମୃତ୍ୟୁ ହୁଏ ବା ସେ ପୂର୍ଣ୍ଣ ଭାବେ ଦିବ୍ୟାଙ୍ଗ ପାଲଟନ୍ତି, ତେବେ ସେମାନଙ୍କୁ 2 ଲକ୍ଷ ଟଙ୍କାର ବୀମା ରାଶି ମିଳିଥାଏ। ଆଂଶିକ ଭାବେ ଦିବ୍ୟାଙ୍ଗ ହେଲେ ତାଙ୍କୁ 1 ଲକ୍ଷ ଟଙ୍କାର ବୀମା ମିଳିବ। ଇ ଶ୍ରମ କାର୍ଡ଼ ପାଲଟିଛି ରେଜିଷ୍ଟ୍ରେସନ କରିବା ପାଇଁ ଆଧାର କାର୍ଡ଼ ସଂଯୋଗ ବା ମୋବାଇଲ ନମ୍ବର ହୋଇଥିବା ଜରୁରୀ। ଇ ଶ୍ରମ କାର୍ଡ଼ ସ୍କିମ୍ରେ ବୟସ ସୀମା ରହିଛି ଓ 16 ବର୍ଷରୁ 60 ବୟସ ପର୍ଯ୍ୟନ୍ତ ଏଥିରେ ଆବେଦନ କରିପାରିବେ। ପରବର୍ତ୍ତୀ ଖବରଟି ଆସିଲା, କମିଲା ଏଲ୍ପିଜି ଗ୍ୟାସ୍ ଦର। ସୂଚନା ଅନୁସାରେ ପୁଣି ଶସ୍ତା ହେଲା ଏଲ୍ପିଜି ଗ୍ୟାସ୍ ଦର। ସିଲିଣ୍ଡର ଏଲ୍ପିଜି ଗ୍ୟାସ୍ ଦରକୁ ନେଇ ଦେଶରେ ପେଟ୍ରୋଲ ପମ୍ପ କମ୍ପାନୀ ମାସରେ ଆରମ୍ଭ ହୋଇଥିବା ଏଲ୍ପିଜି ସିଲିଣ୍ଡର ନୂଆ ଦର ଲାଗୁ କରାଯାଇଛି। ତେବେ ଏଲ୍ପିଜି ସିଲିଣ୍ଡର ଦର ହ୍ରାସ ପାଇଛି, କେବଳ କମ୍ପ୍ରେସନ୍ ସିଲିଣ୍ଡର ଦର ହ୍ରାସ ପାଇଛି। ସରକାରୀ ତୈଳ କମ୍ପାନୀ ଓଏମ୍ସି ପକ୍ଷରୁ ଜାରି କରାଯାଇଥିବା ସୂଚନା ଅନୁଯାୟୀ କମର୍ସିଆଲ ଗ୍ୟାସ୍ ସିଲିଣ୍ଡର ଦର 85 ଟଙ୍କା 50 ପଇସା ହ୍ରାସ ପାଇଛି। ପରବର୍ତ୍ତୀ ଖବରଟି ଆସିଲା, ସରକାରୀ ଚାକିରିଆ ପାଇଁ ବଡ଼ ଖୁସି ଖବର। ପେନ୍ସନଭୋଗୀଙ୍କ ପାଇଁ ବଢ଼ିଲା ଏବେ ପୁଣି ଡିଏ।
4%କୁ ହେବ ବୋଲି ଏବେ ସରକାର ଘୋଷଣା କରିଛନ୍ତି। କେନ୍ଦ୍ର ସରକାର ଏବେ ଡିଏ ବୃଦ୍ଧି କରିବାକୁ ନିଷ୍ପତ୍ତି ନେଇଛନ୍ତି। ଜୁନ 15, 2023ରେ ବଢ଼ିବ ବୋଲି ଏବେ ଦାବି ପୂରଣ କରାଯାଇଥିଲା। ତେବେ ମୋଦି ସରକାର କେନ୍ଦ୍ର କର୍ମଚାରୀ ଡିଏକୁ 4% ବୃଦ୍ଧି କରି ଡିଏରେ ବର୍ତ୍ତମାନ 64% ବୃଦ୍ଧି କରାଯାଇଛି।